ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଏବେ ଶୋଇକି ଉଠିଲି। ତ ଟାଇମ୍ ହେଇଥିଲା 11:45। ଉଠି ସାରିବା ପରେ ମୁଁ ଗଲି ମୁହଁ ଧୋଇବା ପାଇଁ। ତ ମୁଁ ଜଲ୍ଦି ଜଲ୍ଦି ମୁହଁ ଧୋଇଦେଲି। ମୁଁ ଏବେ ଲଗେଇଲି ମୁହଁରେ ସାବୁନ, କାହିଁକିନା ସାବୁନ ଲଗେଇଲେ ଟିକେ ମୁହଁଟି ଫ୍ରେଶ୍ ଦେଖାଯିବ ଆଉ ଟିକେ ସଫା ଦେଖାଯିବ, ସେଥିପାଇଁ ସାବୁନ ଲଗେଇଦେଲି। ମୁହଁ ଧୋଇ ସାରିବା ପରେ ମୁଁ ଗଲି ପାଣି ପିଇବା ପାଇଁ। ଯେହେତୁ ସକାଳେ ଉଠିକି ପାଣି ପିଇବା କଥା, ମୁଁ ସକାଳେ ଉଠିକି ମୁହଁ ଧୋଇକି ପାଣି ପିଇବା ପାଇଁ ଗଲି। ତ ମୁଁ ଏବେ ପାଣି ଗଡ଼ଉଛି, ଦେଖିଲା ବେଳକୁ ବୋଟଲରେ ବି ପାଣି ନାହିଁ। ତ ମୁଁ ଜଲ୍ଦି ଜଲ୍ଦି ପିଇଦେଲି ପାଣି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛ? ଫ୍ରେଶ୍ ହେଇସାରିଲା ପରେ ମୋର ତ ଲୁକ୍ଟା କିଛି ଏମିତି ଥିଲା। ତାପରେ ଚାଲନ୍ତୁ ଦେଖିବା ସାଙ୍ଗମାନେ ସବୁ କ'ଣ କରୁଛନ୍ତି। ଇଏ କ'ଣ, ଆଜି ବି ମାମୁଁ ଉଠିକି ବାସନକୁସନ ଧୋଇବାରେ ଲାଗି ପଡ଼ିଛି। ତ ଚାଲନ୍ତୁ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି।
ଯେହେତୁ ସମସ୍ତେ ଜାଣିଥିଲେ କାଲି ଆମର ଗ୍ୟାସ୍ ସରିଯାଇଥିଲା, ତ ସେଥିପାଇଁ ସମସ୍ତେ ଶୋଇଛନ୍ତି, ଦେଖିପାରୁଥିବେ। ଆଉ ଜଣେ କେବଳ ଉଠିକି ମୋବାଇଲ ଦେଖିବାରେ ବ୍ୟସ୍ତ ଅଛି।
ତାପରେ ମାମୁଁ ରୋଷେଇ କରିବା ପାଇଁ ଗଲାବେଳକୁ ଗ୍ୟାସ୍ ତ କାଲି ସରି, ତାପରେ ଗ୍ୟାସ୍ଟିକୁ ନେଇକି ବାହାରେ ରଖିଦେଲା। ତାପରେ ଆମେ ଫୋନ୍ କଲୁ ଗ୍ୟାସ୍ ବାଲାକୁ। ଭାଇକୁ ଫୋନ୍ କରିବା ପରେ ଭାଇ ଆମର ନେଇ ଆସିଥିଲେ ଗ୍ୟାସ୍, ଦେଖିପାରୁଥିବେ। ମାମୁଁ ଆମର ଗ୍ୟାସ୍ଟିକୁ ନେଇ ଆସିବା ପରେ ଫିଟିଂ କରିବାରେ ଲାଗି ପଡ଼ିଛି, ଦେଖିପାରୁଥିବେ। ମାମୁଁ ଏବେ ଫିଟିଂ କରୁଛି ଗ୍ୟାସ୍ଟିକୁ।
ଫିଟିଂ କରିସାରିବା ପରେ ମାମୁଁ ଆମର ଭାତ ବି ବସାଇ ଦେଇଛି, ତରକାରୀ ବି ବସାଇ ଦେଇଛି।
ପାଣିଆ ତରକାରୀ, ପାଣିଆ ତରକାରୀ। କାଲି ଖାଇଥିଲେ ପାଣିଆ ଡାଲି ଆଉ ନାଡ଼ି ଆଉ ଆଳୁ, ପାଣିଆ ଡାଲି ଆଉ ଆଳୁ।
ତାପରେ ତ ଫ୍ରେଣ୍ଡ, ମୋତେ ବହୁତ ଜୋରରେ ଭୋକ ଲାଗିଥିଲା। ତାପରେ ମୁଁ ଗଲି ବ୍ରସ୍ କରିବା ପାଇଁ। ତ ଯେହେତୁ ବହୁତ ଜୋରରେ ଭୋକ ଲାଗିଥିଲା, ମୁଁ ଜଲ୍ଦି ଜଲ୍ଦି ବ୍ରସ୍ କରିନେଲି। ବ୍ରସ୍ କରିସାରିଲା ପରେ ମୁଁ ଗଲି ମୁହଁ ଧୋଇବା ପାଇଁ। ମୁଁ ଏବେ ଜଲ୍ଦି ଜଲ୍ଦି ମୁହଁ ଧୋଇବାରେ ଲାଗି ପଡ଼ିଲି, କାହିଁକିନା ମୁହଁ ଧୋଇ ସାରିଲା ପରେ ଆଉ ଭୋକରେ ରହି ହୁଏନି। ମୋତେ ତ ଏବେ ହିଁ ବହୁତ ଜୋରରେ ଭୋକ ଲାଗିଲାଣି। ମୁହଁ ଧୋଇକି ଗଲାକୁ ଦେଖିଲି, ଦେଖିଲା ବେଳକୁ ଟାଇମ୍ ତ ହେଇଯାଇଥିଲା 12ଟା। ତାପରେ ମୋତେ ତ ବହୁତ ଜୋରରେ ଭୋକ ଲାଗିଥିଲା, ମୁଁ ଗଲି ଭାତ ବାଢ଼ିବା ପାଇଁ। ମୁଁ ଏଇଠି ଜଲ୍ଦି ଜଲ୍ଦି ଭାତ ବାଢ଼ି ନେଲି। ଭାତ ବାଢ଼ି ସାରିବା ପରେ ମୁଁ ଗଲି ତରକାରୀ ବାଢ଼ିବା ପାଇଁ। ତ ଆଜି ତରକାରୀ ଥିଲା ଡାଲି ଆଳୁ, ପାଣିଆ ଡାଲି ଆଉ ଆଳୁ, ଆପଣମାନେ ତ ଦେଖିପାରୁଥିବେ। ତାପରେ ଆମେ ସମସ୍ତେ ବସିକି ଖାଇବାରେ ଲାଗି ପଡ଼ିଲୁ। ସମସ୍ତେ ଖାଉଛନ୍ତି, ମୁଁ ବି ଖାଉଛି, ମାମୁଁ ବି ଖାଉଛି, ଆଉ ଆମର ଅଜୟ ବାବୁ ବି ଖାଉଛନ୍ତି। ଆଉ ସମସ୍ତେ ପ୍ରାୟତଃ ଗେମ୍ ଖେଳିବାରେ ବ୍ୟସ୍ତ ଅଛନ୍ତି। ମୁଁ ଖାଇସାରିବା ପରେ ଆପଣଙ୍କୁ ଦେଖେଇବି କ'ଣ କରୁଛନ୍ତି ସେମାନେ। ଇଏ କ'ଣ, ଆମ ଅଜୟ ବାବୁ ତ ପ୍ଲେଟ୍କୁ ଚାଟିକି ସଫା କରିଦେଇଛି, ଆଉ ଧୋଇବାକୁ ବି ପଡ଼ିବନି।
ହ୍ୟାଲୋ ଗାଇସ୍, ଆସନ୍ତୁ, ଡାଲି ସହିତ ଗରମ ଭାତ ଖିଆକୁ ଖିଆ ହବ, ଆସନ୍ତୁ ଦେଖନ୍ତୁ। ଆଉ ଇଏ ରହିଲା ଦମଦାର ଆଚାର ବାଣ୍ଡ ସହିତ ମିକ୍ସ ହେଇଛି ଗୋଟେ।
क्या ये क्या बक रहे हो मादरचोद?
म्यूजिक।
ଆଚାର, ଯେଟାକି ସାରଳା ଏରିଆର ଦାନ୍ତି ମିଲୁ କହୁଛି ଆଚାରଟା। ଆସନ୍ତୁ ଟିକେ ଟେଷ୍ଟ କରିକି ଦେଖିବା କ'ଣ ପରି ଲାଗୁଛି, ବାଳ ପରି ଲାଗୁଛି ନା ମିଠା ପରି ଖଟା ପରି ଲାଗୁଛି, ଟିକେ ଦେଖିବା ଆସନ୍ତୁ।
ଖାଇସାରିବା ପରେ ସମସ୍ତେ ତ ମୋବାଇଲ ଦେଖିବାରେ ବ୍ୟସ୍ତ ହେଇଗଲେ। ଦେଖିପାରୁଥିବେ, ସମସ୍ତେ ଏବେ ମୋବାଇଲ ଦେଖିବାରେ ବ୍ୟସ୍ତ ହେଇଛନ୍ତି। ଆଉ ଏଇଠି ମୋ ମୈତ୍ର ବି ମୋବାଇଲ ଦେଖିବାରେ ବ୍ୟସ୍ତ ହେଇଯାଇଛି।
खत्म, bye bye, tata, good.
ଇଏ ଥିଲା ଆଜିର ମିନି ବ୍ଲଗ୍। ଯଦି ମିନି ବ୍ଲଗ୍ଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ନିହାତି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।